ଚିଲିକା ବିଧାନସଭା ନିର୍ବାଚନମଣ୍ଡଳୀରେ ବିଜେଡିର ବିଶାଳ ଶୋଭାଯାତ୍ରା। ହଜାର ହଜାର କର୍ମୀଙ୍କ ସହ ପୁରୀ ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ, ଚିଲିକା ବିଧାନସଭା ଆସନ ପ୍ରାର୍ଥୀ ରଘୁନାଥ ସାହୁ ଏବଂ ରାଜ୍ୟସଭା ସାଂସଦ ମାନସ ରଞ୍ଜନ ମଙ୍ଗରାଜ ଏଥିରେ ଭାଗ ନେଇଥିଲେ। ବାଣପୁର ବିସରପାଟଣା ଛକରେ ପହଞ୍ଚିବା ପରେ ପ୍ରାର୍ଥୀ ଓ ସାଂସଦଙ୍କୁ ବିଜେଡିର ବହୁ ନେତା ଓ କର୍ମୀ ସ୍ୱାଗତ କରିଥିଲେ। ଶୋଭାଯାତ୍ରା ପୁଣି ବିସରପାଟଣାରୁ ବାହାରି ବାଣପୁରର ଆରାଧ୍ୟା ଦେବୀ ଭଗବତୀଙ୍କ ପୀଠରେ ଶେଷ ହୋଇଛି। କର୍ମୀଙ୍କ ମହଲରେ ବିପୁଳ ଉତ୍ସାହ ଦେଖିବାକୁ ମିଳିଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଏଠି ଚୟନ କରିଛନ୍ତି, ସେ କେମିତି ଜିତିବେ ସେଇଟା ହେଉଛି ମୂଳ ଧର୍ମ। ତେଣୁ ରଘୁନାଥ ସାହୁଙ୍କୁ ପ୍ରାର୍ଥୀ କରାଯାଇଛି। ରଘୁନାଥ ସାହୁ କେମିତି ଏଠି ଅଧିକରୁ ଅଧିକ ଭୋଟରେ ଜିତିବେ ଏବଂ ସେଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜୟ ହେବ, ସେଇଟା ମୋର ପ୍ରଥମ କର୍ତ୍ତବ୍ୟ। ସମସ୍ତଙ୍କୁ ଏକାଠି କରିକି ଏଠି କେମିତି ବିଜୁ ଜନତା ଦଳର ବିଜୟ ହେବ, ସେଇଟା ହେଉଛି ମୋର ମୁଖ୍ୟ କାର୍ଯ୍ୟ। ସେଥିପାଇଁ ମୁଁ ଲାଷ୍ଟ ପର୍ଯ୍ୟନ୍ତ ଚେଷ୍ଟା କରିବି। ଏଇଟା ବିଜୟ ମଧ୍ୟ ସୁନିଶ୍ଚିତ।
ଏଟା ପ୍ରଥମ ଦର୍ଶନ ହେଲା। ତାପରେ ମୁଁ ଜାଣି ଜାଣିକି ଆସୁନଥିଲି ଯେତେ ପର୍ଯ୍ୟନ୍ତ ଦର୍ଶନ ନ ନେଇଛି। ମୁଁ ଆସିଛି କେବଳ ଦର୍ଶନ ନେଇକି ଅନୁମତି ନେବାକୁ ମାଆଙ୍କ। ତାପରେ ମୁଁ ମୋର ପ୍ରଚାରଟା ଏଇନା ଆରମ୍ଭ କରିବି।
ଚିଲିକା ନିର୍ବାଚନ ମଣ୍ଡଳୀର ବିଧାନସଭା ପ୍ରାର୍ଥୀ ରଘୁନାଥ ସାହୁ, ପୁରୀ ଲୋକସଭାର ପ୍ରାର୍ଥୀ ଅରୂପ ପଟ୍ଟନାୟକ ଆସିଛନ୍ତି। ତା ସହିତ ଆମର ଜେନେରାଲ ସେକ୍ରେଟାରୀ ମାନସ ମଙ୍ଗରାଜ, ରାଜ୍ୟସଭା ସାଂସଦ, ସେ ବି ଆସିଛନ୍ତି। ବହୁ ସଂଖ୍ୟାରେ ଚିଲିକା ନିର୍ବାଚନ ମଣ୍ଡଳୀରୁ କର୍ମୀ, ତ୍ରିସ୍ତରୀୟ ପଞ୍ଚାୟତର ନିର୍ବାଚନ ପ୍ରତିନିଧି, ଦୁଇଟା ଏକ ଏନ୍ଏସିର ମଧ୍ୟ କାଉନସିଲର, ଚେୟାରପର୍ସନ ସବୁ ଚେୟାରମ୍ୟାନ୍ ଆସିଛନ୍ତି। ଏବଂ ଯାହା ଜଣାପଡ଼ୁଛି, ଉତ୍ସାହ ଯେଭଳି କର୍ମୀମାନଙ୍କ ରହିଛି, ସମସ୍ତେ ଏକଜୁଟ ହେଇଗଲେ ନିଶ୍ଚିତ ଭାବରେ ଯେଉଁ ବିରୋଧୀ ଦଳର ମୁକାବିଲା କରି ଜୟଯୁକ୍ତ ହେବେ, ବହୁ ସଂଖ୍ୟାରେ ଭୋଟରେ ଜୟଯୁକ୍ତ ହେବେ ରଘୁନାଥ ସାହୁ, ଅରୂପ ପଟ୍ଟନାୟକ।